ନୂଆ ବିଜେଡି ସଭାପତି ନିଯୁକ୍ତ। 6 ଜିଲ୍ଲାର ବିଜେଡି ସଭାପତି ନିଯୁକ୍ତ। ଏନେଇ ସୂଚନା ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଢେଙ୍କାନାଳ ଜିଲ୍ଲାର ସଭାପତି ହେଲେ ନୃସିଂହ ଚରଣ ସାହୁ। ଦେବୀପ୍ରସାଦ ଭୂତିଆଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ। ଅଶ୍ୱିନୀ କୁମାର ପାତ୍ର ବାଲେଶ୍ୱର ଜିଲ୍ଲା ସଭାପତି ଭାବେ ନିଯୁକ୍ତ। ସେହିପରି ଝିନ ହିକାକା କୋରାପୁଟ ଜିଲ୍ଲା ବିଜେଡି ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ଗୁପ୍ତା। ବରଗଡ଼ ପାଇଁ ପ୍ରଭାସ କୁମାର ସିଂ ଜିଲ୍ଲା ସଭାପତି, ସୁଶାନ୍ତ ମହାପାତ୍ର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି। ଅନ୍ୟପକ୍ଷରେ ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି ହେଲେ ହାଲୁକ ମୁଣ୍ଡାରୀ, ଝାରସୁଗୁଡ଼ା ଜିଲ୍ଲା ସଭାପତି ରବି ସିଂ। ନୂଆ ବିଜେଡି ସଭାପତି ନିଯୁକ୍ତ। 6 ଜିଲ୍ଲାର ବିଜେଡି ସଭାପତି ନିଯୁକ୍ତ। ଏନେଇ ସୂଚନା ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଢେଙ୍କାନାଳ ଜିଲ୍ଲାର ସଭାପତି ହେଲେ ନୃସିଂହ ଚରଣ ସାହୁ। ଦେବୀପ୍ରସାଦ ଭୂତିଆଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ। ଅଶ୍ୱିନୀ କୁମାର ପାତ୍ର ବାଲେଶ୍ୱର ଜିଲ୍ଲା ସଭାପତି ଭାବେ ନିଯୁକ୍ତ। ସେହିପରି ଝିନ ହିକାକା କୋରାପୁଟ ଜିଲ୍ଲା ବିଜେଡି ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ଗୁପ୍ତା। ବରଗଡ଼ ପାଇଁ ପ୍ରଭାସ କୁମାର ସିଂ ଜିଲ୍ଲା ସଭାପତି, ସୁଶାନ୍ତ ମହାପାତ୍ର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି। ଅନ୍ୟପକ୍ଷରେ ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି ହେଲେ ହାଲୁକ ମୁଣ୍ଡାରୀ, ଝାରସୁଗୁଡ଼ା ଜିଲ୍ଲା ସଭାପତି ରବି ସିଂ।